ଆମେ କୌଣସି ପ୍ରଶାସନକେ ଡରୁ। ପ୍ରଶାସନ ଯଦି ବନ୍ଧୁକ ଦେଖାବା, ଆମର ପାଖେ ଧୁନସର ଅଛି।
ବର୍ଷା ମାସ ଆରମ୍ଭ ହେଇଗଲାନ, ଆର୍ କିଛି ଦିନ ଗଲେ ବର୍ଷା ହେଇଯିବା, ଚାରିଆଡ଼େ ପାଏନ୍ ରହିଯିବା, ଆପଣଙ୍କର ଗାଁକେ ବି ପାଏନ୍ ପଲେଇ ଆସ୍ବା। ସେତେବେଲେ ତ ଆପଣଙ୍କୁ ଗାଁ ଛାଡ଼ବାର୍କେ ହିଁ ପଡ଼ବା, ଯେହେତୁ ପାନି ପଲେଇ ଆସ୍ବା।
ପାଏନ୍ ପଶିକରି ମରବାର୍ଟାକେ ଆମେ ନି ଡରବାର୍ ଆଜ୍ଞା। ହେନ୍ତା ବି ତ ମରି ସାରିଲୁନ 4 ବର୍ଷ, ଆମର୍ ଛୁଆ ପିଲା ସବୁ ନି ପଢ଼ିକରି ବର୍ବାଦ ହେଇ ସାରିଲେନ, ଆରୁ ମରବାର୍ ବାକି ନାଇନ, ଆର୍ ପାଏନ୍କେ ଆମେ ନି ଡରୁ।
ବହୁତ ସାରା କଥା ରହିଛେ, ଆପଣମାନେ ସମସ୍ତେ ଯୁଡ଼ି ରହୁନ୍ ଆଉ ଦେଖୁନ୍ ଶେଷ ତକ୍ କି ଏନ୍ତା କାଣା ହେଲା ଯେ ଲୋଅର ସୁକତେଲରେ ବିସ୍ଥାପିତ ହେଉଥିବାର ଆଉ ଗୋଟେ ଗାଁ ରହିଯାଇଥିବାର କୁମିଆପାଲି ଗାଁର ଲୋକମାନେ ତାଙ୍କର ଭିଟାମାଟି ଛାଡ଼ବାର୍ ଲାଗି ନାରାଜ ହଉଛନ୍। ବହୁତ ସାରା କଥା ରହିଛେ। ଶୁନବାର୍କେ ମିଲୁଛେ, ଆସବାର ସେପ୍ଟେମ୍ବର ମାସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସବେ ଆଉ କୋଟି କୋଟି ଟଙ୍କାରେ ବନା ହେଇଥିବା ଲୋଅର ସୁକତେଲ ପ୍ରୋଜେକ୍ଟ ଯେନ୍ କେନାଲ ରହିଛେ, ସେହି କେନାଲକେ ଉଦ୍ଘାଟନ କରବେ। ଆପଣମାନେ ସମସ୍ତେ ଜାନିଛନ୍, ଗଲାଥର ସରକାର ବିଜେଡି ସରକାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ଖାସ୍ ଲୋକ ଭିକେ ପାଣ୍ଡିଆନ ଆଜ୍ଞା ଆସିକରି ଇନ ବହୁତ ସାରା ଲୋକଙ୍କୁ ଆନିକରି ଉଦ୍ଘାଟନ କରିଦେଇଥିଲେ। ତାଙ୍କର ନେତା ମନ୍ତ୍ରୀଙ୍କର ଭାଷଣ ବି ସେନ ରଖିଥିଲେ ଆଉ ସେ ବହୁତ ଜୋର ଜୋର ଆୱାଜରେ କହିଥିଲେ କି ପାଏନ୍ଟା ଖଲଖଲେଇ ଯାଇଛେ। ହେଲେ ଦେଖଲା ବେଲେ ପାଏନ୍ଟା ସୁଖା ଖଡ଼ଖଡ଼ ହେଇଥିଲା। ହେଲେ ଫେର୍ ଥରେ ଇହାଦେ ସେହି କେନାଲକେ ଉଦ୍ଘାଟନ କରାଯାଉଛେ ଆଉ ଆପଣମାନେ ଭାବୁଥିବେ କି ସମସ୍ତେ ବିସ୍ଥାପିତ ହେଇ ସାରିଛନ୍ ଆଉ ଇହାଦେ ଫେର୍ ଥରେ ଉଦ୍ଘାଟନ ହେବାର୍କେ ଯାଉଛେ ଲୋଅର ସୁକତେଲ ପ୍ରୋଜେକ୍ଟର କେନାଲଟା। ହେଲେ ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଇହାଦେ ବି କିଛି ଲୋକ ବିସ୍ଥାପିତ ହେବାର ବାକି ରହିଛନ୍ ତାଲି। ଇ ଜାଗାରେ ଗୋଟେ କଥା ସୋର ପଡ଼୍ସି, କାହାର ଭାଗେ ଖିରି ପୁରୀ ତ ଆର୍ କାହାର ଭାଗେ ସୁଖା ମୁରି। ଆଉ ଯେତେ ବି ବିସ୍ଥାପିତ ହେଇଛନ୍, ବହୁତ ଲୋକ ତାଙ୍କର କ୍ଷତିପୂରଣ ପାଇ ସାରିଛନ୍, ଆଉ ଯେନ୍ ମାନଙ୍କର ବିସ୍ଥାପିତ ହେବାର ବାକି ଅଛେ, ସେହିମାନେ ଦାବି ରଖୁଛନ୍, ତାଙ୍କର ଦାବିଟା ପୁରା ନି ହେବାର୍ନୁ ଭିଟା ମାଟି ଛାଡ଼ବାର୍ ଲାଗି ନାରାଜ ହଉଛନ୍। ପହଲା ତ ସେହି ଯେନ୍ ମାନେ କି ବିସ୍ଥାପିତ ହେଇଛନ୍, ସେହିମାନକେ ତ ଆମେ ସେଲ୍ୟୁଟ୍ କରୁଛୁଁ ତାଙ୍କର ସେହି ବଳିଦାନ ତ୍ୟାଗ ଲାଗି, ସେଥିର୍ ଲାଗି ଲୋଅର ସୁକତେଲ ପ୍ରୋଜେକ୍ଟଟା ହେଇପାରିଛେ। ହେଲେ ଇନ ସରକାର କହୁଛନ୍ କି ଆପଣମାନେ ଆପଣଙ୍କର ଭିଟାମାଟି ଛାଡ଼ୁନ୍, ଆମକେ ସହଯୋଗ କରୁନ୍। ହେଲେ ଗାଁ ବାଲେ କହୁଛନ୍ ଆମର୍ ଦାବିଟା ପହଲା ପୂରଣ କରୁନ୍। ଇଟା ବି ଗୋଟେ ନିରାଟ ସତ୍ୟ କଥା ରହିଛେ, ଯେନ୍ମାନେ ବିସ୍ଥାପିତ ହଉଛନ୍ ସେହିମାନକେ ଉଚିତ ସମ୍ମାନ, ସେହିମାନକେ ତାଙ୍କର କ୍ଷତିପୂରଣ ଭରପୁର ପୂରଣ ଦେବାର କଥା ଆଉ ତାଙ୍କୁ ବିସ୍ଥାପିତ କରବାର କଥା। ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁ ଏବେ ବି ବିସ୍ଥାପିତ ହେବାର ବାକି ରହିଛେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି ସେତେବେଲେ ଉଦ୍ଘାଟନ କରିପାରବେ ଯେତେବେଲେ କୁମିଆପାଲିର ଲୋକମାନେ ବିସ୍ଥାପିତ ହେବେ ଆରାମସେ ଖୁସି ଖୁସିରେ। ନାହେଲେ ଇନକେ ପାଏନ୍ ପଲେଇ ଆସବା, ଇନର ଯେନ୍ ସ୍ଥାନୀୟ ଲୋକ ରହିଛନ୍ ସେହି ମାନେ ପାନିରେ ବୁଡ଼ିକରି ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନେ ବହୁତ ଭଲସେ ଜାନିଛନ୍। ସେତେବେଲେ ସେଇ ଲୋଅର ସୁକତେଲ ପ୍ରୋଜେକ୍ଟଟା ସଫଳ ହେଇପାରବା ଯେତେବେଲେ ଇ ଅଞ୍ଚଳର ଲୋକମାନେ ଖୁସି ଖୁସିରେ ବିସ୍ଥାପିତ ହେବେ। ଇହାଦେ ଦେଖୁନ୍, ଆମେ ଆସିକରି ପହଞ୍ଚିଛୁଁ ସେହି ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁରେ। ଇନ ବହୁତ ସାରା ଆଜ୍ଞାମାନେ ରହିଛନ୍, ମା ମାନେ ରହିଛନ୍, ଆଉ ସେହି ମାନେ ମନ ଦୁଃଖ କରିକିରି କହୁଛନ୍, ଚିନ୍ତାରେ କହୁଛନ୍ କି ଆମେ ଇହାଦେ ଆମର୍ ଭିଟା ମାଟି ନାଇଁ ଛାଡ଼ୁ। କାଁଥିର୍ ଲାଗି ଭିଟା ମାଟି ନାଇଁ ଛାଡ଼ନ୍, ସିଧାସଳଖ ଆମେ ତାଙ୍କର୍ ସାଙ୍ଗେ କଥା ହେମା ଆଉ ଜାନ୍ମା କି ସେ ଲୋଅର ସୁକତେଲ ପ୍ରୋଜେକ୍ଟରେ ସହଯୋଗ କେନ୍ତା ହିସାବରେ କରବାର୍ ଲାଗି ଚାହୁଁଛନ୍, ତାଙ୍କର ପ୍ରତିକ୍ରିୟା କାଣା ରହିଛେ, ସିଧାସଳଖ ଆମେ କଥା ହେମା। ଇହାଦେ ଗାଁ ଲୋକମାନେ ରହିଛନ୍। ଇହାଦେ ସରକାର କହୁଛନ୍ ଆପଣମାନେ ଯାହା ଆପଣଙ୍କର ଦାବି ରହିଛେ, ଆପଣ କିଛି ପଇସା ନେଇକରି କି ଆଉ ଆପଣମାନଙ୍କୁ ଜାଗା ଦେଇକରି ଆପଣମାନେ ବିସ୍ଥାପିତ ହେଇଯାଉନ୍ ଆଉ ଲୋଅର ସୁକତେଲ ପ୍ରୋଜେକ୍ଟରେ କିଛି ସହଯୋଗ କରୁନ୍। ହେଲେ ଆପଣମାନେ ଇହାଦେ କହୁଛନ୍ କି ଆମେ ଭିଟା ମାଟି ନେଇ ଛାଡ଼ୁ, କାରଣଟା କାଣା ରହିଛି ଟିକେ ବିସ୍ତାର ଭାବରେ ବତାବେ, ପ୍ରଶାସନ ଜାନିପାରବେ, ସରକାର ଜାନିପାରବେ, ଲୋକ ଜାନିପାରବେ।
ଆଜ୍ଞା, ମୋର୍ ନାଁ ଡମରୁ ବରିହା ଆଉ ମୁଁ କୁମିଆପାଲିର। ସରକାର ଯେନ୍ ବିସ୍ଥାପିତ କରବାର୍ ଲାଗି ଚାହୁଁଛନ୍, ଆମେ ତ ବିସ୍ଥାପିତ ହେବାର୍ ଲାଗି ଚାହୁଁଛୁଁ, ବାକି ଆମର୍ ଉଚିତ କ୍ଷତିପୂରଣ ଦଉନ୍, ତାପରେ ବିସ୍ଥାପନ କରୁନ୍। ଉଚିତ କ୍ଷତିପୂରଣ ବୋଇଲେ ଦେଖୁନ୍, ଆମକୁ ଇହାଦେ ତ 2006 ହିସାବରେ ପଇସା ନିଅ ବୋଲୁଛନ୍, ଇହାଦେ 2026 ହେଲାନ, ଆମକୁ 2026 ହିସାବରେ ପଇସା ଦଉନ୍ ଆର୍ ଯେନ୍ 10ଟା ଦଫା ଦାବି ଦେଇଛୁଁ ସେ ଆମର୍ ଦାବି ସବୁ ପୂରଣ କରୁନ୍, ତାପରେ ଆମେ ଜାଗା ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ।
ଯେହେତୁ ବହୁତ ସାରା ଲୋକ ବିସ୍ଥାପିତ ହେଇ ସାରିଲେନ, ତାଙ୍କର ଯାହା ଦାବି ରହିଥିଲା ସେ ଦାବି କ୍ଷତିପୂରଣ ବି ପାଇ ସାରିଲେନ, ସେହି ଦାବି ଯେନ୍ ରହିଥିଲା ତାଙ୍କର ଦାବି ହିସାବରେ ସରକାର ତାଙ୍କୁ ସହଯୋଗ ବି କରିଛନ୍। ହେଲେ ଆପଣଙ୍କର ଇହାଦେ ଯାହା କଥା ସାମ୍ନାକେ ଆସୁଛି କି ନେଇ ଛାଡ଼ୁ ବୋଲିକିରି କହୁଛନ୍, କାଣା ଆପଣଙ୍କର ଏନ୍ତା ଦାବି ଅଛେ?
ଆମେ ସୁକତେଲ ଡ୍ୟାମ୍କେ ବିରୋଧ ନାଇଁ କରବାର୍, ଆମେ ସପୋର୍ଟ କରୁଛୁଁ, ବାକି ଆମକୁ ଉଚିତ କ୍ଷତିପୂରଣ ଦଉନ୍। ଆଉ ଯେନ୍ ଆମର୍ ଜମିର ପଇସା ଦେବାର୍ କଥା ସେଟା 2026 ହିସାବରେ ଦଉନ୍, ଆର୍ ଆମର୍ ଛୁଆମାନେଙ୍କର୍ ଲାଗି ଅଙ୍ଗନବାଡ଼ି, ସ୍କୁଲ୍, ଯେନ୍ଟା ମଣିଷ ତାମାନେ ବଞ୍ଚିବାର୍ ଲାଗି ହେସି, ସେଟା ସବୁ ତିଆରି କରୁନ୍। ଆମର୍ ନୂଆ ଯେନ ରହେମୁ, ତାପରେ ଆମେ ଜାଗା ଛାଡ଼ମୁ।
ଯେନ୍ତାକି ଇହାଦେ ବହୁତ ସାରା କଥା ରହିଛେ, ଆପଣମାନେ ସମସ୍ତେ ଯୁଡ଼ି ରହୁନ୍ ଆଉ ଦେଖୁନ୍ ଶେଷ ତକ୍ କି ଏନ୍ତା କାଣା ହେଲା ଯେ ଲୋଅର ସୁକତେଲରେ ବିସ୍ଥାପିତ ହେଉଥିବାର ଆଉ ଗୋଟେ ଗାଁ ରହିଯାଇଥିବାର କୁମିଆପାଲି ଗାଁର ଲୋକମାନେ ତାଙ୍କର ଭିଟାମାଟି ଛାଡ଼ବାର୍ ଲାଗି ନାରାଜ ହଉଛନ୍। ବହୁତ ସାରା କଥା ରହିଛେ, ବହୁତ ସାରା ଲୋକମାନେ ବିସ୍ଥାପିତ ହେଇସାରିଛନ୍, ହେଲେ ଆପଣମାନେ ଇହାଦେ ବିସ୍ଥାପିତ ହେବାର୍ ଲାଗି ନାରାଜ ହଉଛନ୍, କାରଣଟା କାଣା ରହିଛେ?
ତାର ଉପରେ କାରଣଟା ହଉଛେ ଆଜ୍ଞା, ଆମକୁ ଆମେ କହୁଛୁ ଆମକୁ ଜମି ବଦଲା ଜମି ଦିଆଯାଉ। ଆମେ ଯେହେତୁ ଆଦିବାସୀ ଲୋକ୍, ଆମେ କେନ ବେପାର କରି ନି ଜାନୁ, ଆର୍ ପଇସା ଯଦି ଦେବେ ଆମେ କାଲ୍କେ ମଦ ପିଇଦେମୁ ଆମେ। ସେଥିର୍ଲାଗି ଆମକୁ ଜମି ଦେଲେ ଆମେ ଆରାମସେ ଚାଷବାସ କରିକରି ଆମେ ଖୁସିରେ ରହିପାରମୁ।
ଆର୍ ଜମି ବଦଲା ଯେନ୍ ପଇସା ଦଉଛନ୍?
ସେଟା ନିହାତି କମ୍ ଦଉଛନ୍ ଆଜ୍ଞା, ଯେତେ ଦେବାର୍ କଥା ସେତେ ନି ଦେବାର୍ ସେଟା।
କେତେ ଜମି ଦେମୁ ବୋଲିକିରି କହିଛନ୍?
ଜମି ଦେବାର୍ ତ ସେମାନେ ନି କହେବାର୍, ବାକି 2006 ହିସାବରେ ଯେନ୍ଟା ଅଛେ ତୁମେ ସେଟା ନେଇଯାଅ ବୋଲୁଛନ୍। 2006, ଆଜିକେ ତ 2026 ହେଲାନ, 6 ହିସାବରେ ଦେଲେ ଆମେ କେନ୍ତା କରି ନେମୁ?
ମୁଣ୍ଡ ପିଛା ଆୟ ଯେନ୍ କହୁଛନ୍?
ମୁଁ ସେଟା ସେମାନେ କହୁଛନ୍ ଯେ ପଇସା ନେଇଯାଅ, ତାପରେ ତୁମରଟା ଦେଖ୍ମା ବୋଲୁଛନ୍। ଇନୁ ପଲାଲା ପରେ ଆର୍ କାଣା ଦେଖ୍ମୁ ଆଜ୍ଞା?
ଯେନ୍ତାକି ଆପଣମାନେ ଏଇ ଗାଁରେ ରହୁଛନ୍, ଇହାଦେ ଆପଣମାନକେ ଅଲଗା କେନ୍ ଜାଗାରେ ଗୋଟେ ଘର ଦେମୁ, ଆପଣମାନେ ଅଲଗା କେନ୍ ଜାଗାରେ ରହିବେ ଆଉ ସହଯୋଗ କରିବେ ବୋଲି, କିନ୍ତୁ ଆପଣକେ ମେନ୍ ଅସୁବିଧା କେନ ହଉଛେ? କାଏଁଥିଲାଗି ଆପଣମାନେ ଛାଡ଼ିକରି ଯିବାର୍ ଲାଗି ନାରାଜ ହଉଛନ୍? ମେନ୍ ଅସୁବିଧା କାଣା, କେନ୍ କେନ୍ ପଏଣ୍ଟ?
ମେନ୍ ଅସୁବିଧା ହଉଛି ଆମର କ୍ଷତିପୂରଣ। କ୍ଷତିପୂରଣ ଆମକୁ 2006 ହିସାବରେ ନିଅ ବୋଲୁଛନ୍, ଆମକୁ 2026 ହିସାବରେ ଦରକାର ଆମକେ। ଆଉ ଯେନ୍ ଜାଗାରେ ଆମେ ବି ରହେମୁ, ସେ ଜାଗାରେ ଫାଷ୍ଟରୁ ସ୍କୁଲ ବନୁ, ଅଙ୍ଗନବାଡ଼ି ବନୁ, ସେନେ ରହେବାର୍ ଲାଗି ପାଏନ୍ର ସୁବିଧା ହଉ, ଲାଇଟ୍ର ସୁବିଧା ହଉ, ତାପରେ ଆମେ ଜାଗା ଯାଇକରି ଛାଡ଼ମୁ। ହେନ୍ତା ବି ତ ଆମର ଇନ ଛୁଆମାନେ 2022ରୁ ରହିକରି ସବୁ ବର୍ବାଦ ହେଇଗଲେନ, ପଢ଼ାପୁଢ଼ା କିଛି ଛାଡ଼ିବାର୍ ନି, ଅଙ୍ଗନବାଡ଼ି ନାଇଁନ, ସ୍କୁଲ ନାଇଁନ, ଆଶା ଦିଦି ନାଇଁନ।
କେନ୍ତା କରୁଛନ୍?
ସବୁ ଛୁଆମାନେ ବୁଲୁଛନ୍ ଆଜ୍ଞା। ଯେନ୍ ଅସୁବିଧାଟା ହଉଛେ, ଇଟା ନେଇ ଥିଲେ ତ ଆମେ ଯେନ୍ ଅସୁବିଧା ହେବା ହେଟା ଆପଣମାନେ ଜାନବେ।
ଦେଖୁନ୍ କି ସେତେବେଲର କଥା ଯେନ୍ ରହିଛେ, ସେହି ଗଡ଼ଶଙ୍କର ଡୁଙ୍ଗରିପାଲି ସେତେବେଲେ ବି ହେନ୍ତା ହେଲା, ଯେନ୍ତାକି ଗାଁ ପାଖ୍କେ ପାଏନ୍ ପଲେଇ ଆସ୍ଲା ବୋଲି କହିଲେ ଆଉ ରାତାରାତି ସେମାନକେ ବିସ୍ଥାପିତ କରିଦେଲେ। ସେହି ସେତେବେଲର କଥା ଯେନ୍ମାନେ ଦେଖିଛନ୍, ଜାନିଛନ୍, ସେଇମାନେ ବୁଝିପାରବେ କି ବିସ୍ଥାପିତଙ୍କର ସେତେବେଲେ ଦୁଃଖଟା କାଣା ଥିଲା। ହୁଏତ ପଛେ ପ୍ରଶାସନ ସେଇମାନକେ ସବୁ ସୁଖ ସୁବିଧା, ତାଙ୍କର ରହବାର୍ ଲାଗି ଘର ଦୁଆର ଅସ୍ଥାୟୀ ହିସାବରେ ହଉ କି ତାଙ୍କର ପଇସା ଯାହା ବି ହଉ ଦେଇଥିବେ, କିନ୍ତୁ ଯେତେବେଲେ ବିସ୍ଥାପିତ ହଉଥିଲେ ସେତେବେଲେ ଯେନ୍ ଦୁଃଖର ଦୃଶ୍ୟଟା ଥିଲା, ସେଟା ଯେନ୍ମାନେ ଦେଖିଛନ୍ ସେଇମାନେ ଜାନୁଛନ୍। କିନ୍ତୁ ଏଇନା ଯେନ୍ ପଇସାଟା ଦଉଛନ୍ ସରକାର, ସେହି ପଇସା ନେଇକରି ଅଲଗା ଜାଗାରେ ରହୁନ୍ ବୋଲିକି ସରକାର କହୁଛନ୍।
ଦେଖୁନ୍ ଆଜ୍ଞା, ଆମର୍ ଅଲଗା ଡ୍ୟାମ୍ରେ କେତେ ଦଉଛେ ସେଟା ଅଲଗା କଥା। ଆମର୍ ଏଇ ଲୋୟର ସୁକତେଲ ଡ୍ୟାମ୍ରେ ଯେତେ ଦଉଛେ ପଇସା, ସେ ପଇସାକେ ନେଇକରି ଅଲଗା ଜାଗାରେ ଜମି କିଣି ନି ହୁଏ। ଆମର୍ ଏଇ ଜାଗାରେ ଜମି ରେଟ୍ ଦଉଛେ 8 ଲାଖ ଧରିନିଅନ୍ତୁ, ବଲାଙ୍ଗୀରରେ ତ ଇହାଦେ 28 ଲାଖ ହେଲାନ ବୋଇଲେ କେନ୍ତା କରି କିଣମୁ? ସେ ଜାଗାରେ ଜମି ରହେମୁ ଆମେ?
ଦାବି କାଣା ଅଛି?
ଦାବି ଆମର୍ ଜମି ବଦଲା ଜମି ଦିଆଯାଉ, ଆର୍ ଇହାଦେ ତାମାନେ ଯାହାକୁ 18 ବର୍ଷ ହଉଛେ ସେମାନଙ୍କୁ ବି ତାଙ୍କର କ୍ଷତିପୂରଣ ଦେଇ ଦିଆଯାଉ ସବୁ, ମୋଟ ପିଛାଟା ଯେନ୍ଟା।
କିନ୍ତୁ ଆପଣମାନଙ୍କର ଆଗରୁ ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେହିମାନକେ ବି ତ ସେହି କ୍ଷତିପୂରଣ ଏକା ଦେଇଛନ୍। ମୁଣ୍ଡ ପିଛା ଆୟ 8 ଲାଖ ସମଥିଙ୍ଗ କେତେ ଗୋଟେ ରହିଛେ କି ମୁଣ୍ଡ ପିଛା ଆୟ ନେଇକରି ସେମାନେ ତାଙ୍କର ଜମିର ଯାହା ମୂଲ୍ୟ ରହିଛେ, ସେଇ ମୂଲ୍ୟ ହିସାବରେ ସେମାନେ ଯାହା ପାଇଛନ୍।
ଆଜ୍ଞା, ଆମେ ଭାବୁଛୁ ଆଜ୍ଞା, ସେମାନେ ତ କେନ୍ତା ହିସାବରେ ନେଇଛନ୍ ଆମେ ନି କହିପାରୁ, ବାକି ଆମର୍ ଯାହା ହିସାବ ଇ ଜମି ହିସାବରେ ପଇସା ନେଲେ ଆମେ ଅଲଗା ଜାଗାରେ ଜମି କିଣି ନାଇଁ ପାରୁ ଆଉ ଚଲି ନାଇଁ ପାରୁ।
ଆପଣଙ୍କର ଇ କୁମିଆପାଲି ଗାଁରେ କେତେ ଲୋକ ରହିଛନ୍ ଆଉ କେତେ ଲୋକ ଏଟାକେ ବିରୋଧ କରୁଛନ୍?
ଆମେ ହାରାହାରି 100 120 ପରିବାର ଅଛୁଁ ଆର୍ ଏଇଟା ଆମେ ବିରୋଧ କରୁଛୁ। ଆମର୍ ସବୁ ସମାଧାନ ନାଇଁ ହେବାର୍ ତକ୍ ଆମେ ଜାଗା ନେଇ ଏକା ଛାଡ଼ୁ ଆଜ୍ଞା।
ଇହାଦେ ବର୍ଷା ମାସ ଆରମ୍ଭ ହେଇଗଲାନ, ଆର୍ କିଛି ଦିନ ଗଲେ ବର୍ଷା ହେଇଯିବା, ଚାରିଆଡ଼େ ପାଏନ୍ ରହିଯିବା, ଆପଣଙ୍କର ଗାଁକେ ବି ପାଏନ୍ ପଲେଇ ଆସ୍ବା। ସେତେବେଲେ ତ ଆପଣଙ୍କୁ ଗାଁ ଛାଡ଼ବାର୍ କେ ହିଁ ପଡ଼ବା, ଯେହେତୁ ପାନି ପଲେଇ ଆସ୍ବା।
ପାଏନ୍ ପଶିକରି ମରବାର୍ଟାକେ ଆମେ ନି ଡରବାର୍ ଆଜ୍ଞା। ହେନ୍ତା ବି ତ ମରି ସାରିଲୁନ 4 ବର୍ଷ, ଆମର୍ ଛୁଆ ପିଲା ସବୁ ନି ପଢ଼ିକରି ବର୍ବାଦ ହେଇ ସାରିଲେନ, ଆରୁ ମରବାର୍ ବାକି ନାଇନ। ଆର୍ ପାଏନ୍କେ ଆମେ ନି ଡରୁ। ଯଦି କାଲ୍କେ ଆମର୍ ଘର୍କେ ଯଦି ପାଏନ୍ ସମିଯାଏ ଆରୁ ବାନ୍ଧିକରି ଅଟକେଇ କରି ପାଏନ୍ ଯଦି ଆମର୍ ଘର୍କେ ସମିଯାଏ ବୋଇଲେ ଆମେ ସରକାରକେ ବି ଚେତେଇ ଦଉଛୁଁ ଯେ ଆମର୍ ଯେତେ ସରକାର ଆମକୁ ଦେଇଛନ୍, ଯେନ୍ ଆଧାର କାର୍ଡ଼, ଭୋଟ୍ କାର୍ଡ଼, ଚଉଲ୍ କାର୍ଡ଼, ଆମର୍ ସ୍ୱାସ୍ଥ୍ୟ କାର୍ଡ଼ ଯେତେ ଦେଇଛନ୍ ସେ ତାପର ସବୁ ଫେରେଇ ଦେମୁ, ଆର୍ ଆମର୍ ଜାଗା ଆମକୁ ଛାଡ଼ିଦେବା। ଆମର୍ ହିସାବରେ ଆମେ ଚଲ୍ମୁ ଆର୍ ସରକାରର ହିସାବରେ ସରକାର ରହିବେ। ସେମାନେ ଚାହିଁଲେ ସମାଧାନ ହେଇପାରବା। ଆମେ ତ ଚାହୁଁଛୁ ଆଜ୍ଞା, ଡ୍ୟାମ୍କେ ସପୋର୍ଟ କରୁଛୁ ଆମେ ଯେ ଆମର୍ କ୍ଷତିପୂରଣ ଦଉ ଆର୍ ଡ୍ୟାମ୍ କର। ଆର୍ ଆମର୍ କ୍ଷତିପୂରଣ ନାଇଁ ଦେବାର୍ ତକ୍ ଆମେ ସପୋର୍ଟ ନାଇଁ କରୁ।
ଯାହା ଶୁଣବାର୍କେ ମିଲୁଛି, କୁମିଆପାଲିର ଯେତିକି କିଛି ଲୋକ ରହିଛନ୍, ସେମାନେ କ୍ଷତିପୂରଣ ବି ଅଧା ପାଇ ସାରିଛନ୍ ବୋଲି।
ଆଜ୍ଞା, ସେମାନେ ଅଧା ପାଇକରି ପଲାଲେନ ଯେନ୍ମାନେ, ଆର୍ ଯେତେ ଆମେ ଆଦିବାସୀ ଅଛୁଁ ସେମାନେ ନାଇଁ ପାଇବାର୍ ତେ।
ଆଉ କିଛି ତାର ଅଲଗା ଉପାୟ ଆଉ କିଛି ନାହିଁ?
ଅଲଗା ଉପାୟ ନାଇଁନ ଆଜ୍ଞା। କ୍ଷତିପୂରଣ ଭଲସେ ଦେଲେ ଆମେ ଭଲସେ ଜାଗା ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ।
ଦେଖିପାରୁଥିବେ, ଇଏ କୁମିଆପାଲିର ଇନ ସ୍ଥାନୀୟ ବାସିନ୍ଦା, ଯିଏକି ଇହାଦେ ବିରୋଧ କରୁଛନ୍। ତାଙ୍କର ଯାହା ଦାବି ରହିଛେ, ସେ ଦାବିଟା ପୂରଣ ନି କରବାର୍ ତକ୍ ଆମେ ଆମର୍ ଭିଟା ମାଟିଟା ନି ଛାଣୁ ବୋଲିକିରି କହୁଛନ୍। ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଇହାଦେ ସରକାର କହୁଛନ୍ କି ଆପଣମାନେ ଇନ ଜମି ଆପଣଙ୍କର ଛାଡ଼ି ଦଉନ୍, ଆଉ ଯେହେତୁ କିଛି ଦିନ କିଛି ମାସ ଗଲା ପରେ ଇହାଦେ ପାଏନ୍ ପଲେଇ ଆସ୍ବା, ପାଏନ୍ ପଲେଇ ଆସିଲେ ରହବାରଟା ମୁସ୍କିଲ ହେଇଯିବା, ଫେର୍ ବି ଆପଣମାନେ ଛାଡ଼ବାର୍ ଲାଗି ନାରାଜ ହଉଛନ୍।
ହଁ, ମୋର୍ ନାଁ ରାମଚନ୍ଦ୍ର ବରିହା, ଗାଁ କୁମିଆପାଲି। ଦେଖୁନ୍ ଆଜ୍ଞା, ଆମର୍ ଜନ୍ମ ମାଟିକେ ଆମେ ବହୁତ ବହୁତ ଦିନ ଇ ଜାଗାରେ ବାସ କରି ଆସିଛୁଁ। ଯେହେତୁ ଆମେ ଇ ଜାଗାକେ ଆମେ ବଳିଦାନ ଦେବାର୍ ଲାଗି ଚାହୁଁଛୁ, ଆମକୁ ଉଚିତ କ୍ଷତିପୂରଣ ଉଚିତ ହିସାବରେ ଥଇଥାନ ଯଦି ସରକାର ଯଦି କର୍ବା ଏବେ ବେଲେ ଆମେ ଖୁସି ସେ ଯିମୁ ବୋଲିକି ଆମେ କହୁଛୁ। ଦାବିଟା ଅଛେ ଆଜ୍ଞା, ଆମେ ତ ସରକାରକୁ ଲିଖିତ ଆକାରରେ 2022 ସାଲରୁ ଆମେ ଦେଉଛୁ। ପ୍ରତି ମାସ ତ କଲେକ୍ଟରଙ୍କୁ ଲିଖିତ ହିସାବରେ ଦେଇଛୁ, ମୌଖିକ ଆକାରରେ ବି କହିଛୁ, ତାର୍ ସାଙ୍ଗେ ମୁଖ୍ୟମନ୍ତ୍ରୀକେ ବି ଲିଖିତ ଆକାରରେ ଦେଇଛୁ, ରାଷ୍ଟ୍ରପତିକେ ବି ଲିଖିତ ଆକାରରେ ଦେଇଛୁ।
ଗୋଟେ କଥା ଖାଲି ସମସ୍ତଙ୍କୁ ବୁଝେଇଦେବେ, ଯେନ୍ମାନେ ଆଗରୁ ବିସ୍ଥାପିତ ହେଇଛନ୍, ସେହିମାନେ କେନ୍ତା ହିସାବରେ ବିସ୍ଥାପିତ ହେଇଛନ୍, ଆଉ ଆପଣଙ୍କର ଯେନ୍ ଦାବି ମାନେ ଇହାଦେ ରହିଛେ, ସେହି ଦାବିରେ କିଛି ନୂଆ ରହିଛେ କାଇଁ, ଯେନ୍ଥିର୍ ଲାଗି ପ୍ରଶାସନ ତରଫରୁ କିଛି ଆଗକେ ବଢ଼ି ନି ପାରବାର୍ ୟା ଫିର୍ ଏତେ ଏମର୍ଜେନ୍ସି ସିଚୁଏସନ୍ରେ ଆପଣମାନେ ବିସ୍ଥାପିତ ହେଇ ନି ପାରବାର୍?
ଦେଖୁନ୍, ନୂଆ ଏଥିରେ କିଛି ନାଇଁନ, ଯେନ୍ଟାକି ମାନେ ଇ ସରକାର 2013 ଆକ୍ଟରେ ବି ସମସ୍ତଙ୍କୁ ଦେଇଛେ ବୋଲିକରି ଡିଙ୍ଗରା ପିଟୁଛନ୍, କିନ୍ତୁ ସେଟା କାଣା କରିଛନ୍, ଏମାନେ ଗୁନ୍ଦଲେ ଦେଇଛନ୍, ଲୋକ୍ ଜାନି ନି ପାରବାର୍, କିଛି ଲୋକ୍ ଜାନିଛନ୍। ଆମକୁ ଖାଲି ଆମେ 6 13କେ ନି କର ବୋଲୁଛୁଁ, ଆମେ ଖାଲି 13 ଯେନ୍ଟା ଆମକୁ ଅଛେ, 13 ଆକ୍ଟରେ ଆମକୁ ଥଇଥାନ କର ବୋଲି ଆମେ ସରକାରକେ ସବୁବେଲେ କହୁଛୁଁ। ଇଛେନ୍ ବି ଆମେ କହୁଛୁଁ, ଆମକୁ 13 ଆକ୍ଟରେ ଥଇଥାନ କର ବୋଲୁଛୁଁ। ଅଲଗା ମାନକେ କାଣା କରୁଛନ୍, 6 ଆଉ 13କେ ମିଶେଇ ଦେଇଛନ୍ ବୋଲି କହୁଛନ୍। ସେଟା ବି ଆମକୁ ଗୋଟେ ଆଣିକି କମ୍ପେୟାର କରୁଥିଲେ ଯେ ଆମକୁ 6 13 ନି କର, ଆଉ ଖାଲି ଆମକୁ 13 ବୋଲି କର ବୋଲି ଏଇଟା କହୁଛୁଁ। ଆଉ 13 ଆକ୍ଟରେ ଯାହା ବି ଅଛେ ତୁମର ସେଟା ଆମକୁ ଦିଅ ବୋଲିକରି ସେଟା ଆମର ମୁଖ୍ୟ ଦାବି। ତାର୍ ସାଙ୍ଗେ ଆମର ଯେନ୍ଟା ରହୁଛେ, ଆମର୍ ଘର ଚୁଆଁ ଚଲା ଯାହା ବି କିଛି ଅଛେ, ତାକେ ସର୍ଭେ କରି ଦିଆଯାଉ, ସର୍ଭେ କରିକି ଆମକୁ ପଇସା ଦିଅ। ଆର୍ ଏଇଛେନ୍ ଏବେ ଯେନ୍ 18 ବର୍ଷିଆ ପିଲା ଯାହା ବି ଅଛନ୍, ତାହାକୁ ସେମାନଙ୍କୁ ବି ଦିଆଯାଉ ବୋଲିକରି ଆମେ ଏଇଟା ଆମର ତିନିଟା ଦାବି ମୁଖ୍ୟ ହେଉଛି।
ଇ ସର୍ଭେଟା କେବେ ହେଇଥିଲା ଲାଷ୍ଟ?
ନାଇଁ, ସର୍ଭେ 2022ରେ ହେଇଥିଲା। ଆର୍ 2022 ସାଲରେ ସେଟା ଜନଶୁଣାନି ବି କରିଥିଲେ। ଆର୍ ସେତ୍କି ଦିନ ସର୍ଭେ ଆମର ରହିଛି ବାକି।
ତ ସେହି ସର୍ଭେ ହିସାବରେ ଆପଣମାନେ କ୍ଷତିପୂରଣ ମାଗୁଛନ୍ କି ଇହାଦେ ସେହି ସର୍ଭେ ନୁ ଏଇଟା 4 ବରଷ ହେଇ ଆସିଲାନ, 2026 ହେଲାନ, ଫେର୍ ଥରେ ସର୍ଭେ କରୁନ୍ ଆଉ କ୍ଷତିପୂରଣ ଦଉନ୍ ବୋଲି ଆପଣଙ୍କର ଦାବି କି ସେହି ଯେନ୍ ସର୍ଭେ ହେଇଥିଲା ସେହି ଆକାରରେ କ୍ଷତିପୂରଣ ଦେଉନ୍ ବୋଲିକିରି ଆପଣ ଭାବୁଛନ୍?
ନାଇଁ, ସେଇ ସର୍ଭେ ହେଇଛି କି ନାଇଁ ସେଟା ନି, ସେଟା ଆମେ କିଛି ନି ଜାନି। ଯେତେବେଲେ ସର୍ଭେ ଗାଁରେ ହେଲା ଆଜ୍ଞା, ଆମର୍ ଗାଁରେ ଆମେ ଥିଲୁ, ଆଦିବାସୀ ପରିବାର ଏତେ ଅଛୁ, 11/1 କେତେବେଲେ ଲାଗ୍ଲା, କଟ୍ ଅଫ୍ ଡେଟ୍ କେତେବେଲେ କାଣା କଲେ, ଗାଁରେ ଗୋଟେ କିଛି ନେଲେ ଗ୍ରାମ ସଭା ପଲ୍ଲୀ ସଭା ହେବାର୍ କଥା, ସେ ଜିନିଷ୍ ମାନେ ନି ହେଇ। ସେତେବେଲେ ଦଲାଲ ମାଧ୍ୟମରେ ସେଟା ହେଇଥିଲା, ଆର୍ ଦଲାଲ ମାଧ୍ୟମରେ ସେଟା ଆଣିକରି କଲେ। ଯେହେତୁ ଆମେ ଆଦିବାସୀ ପରିବାର ଅଛୁଁ, ଆମକୁ କେନ୍ ହିସାବରେ ବିସ୍ଥାପିତ କରାହେବା, 6ରେ କରବେ, 13ରେ କରବେ କି ଆମର୍ ଜମିର ମୂଲ୍ୟ କେତେ ଅଛେ, ଘରର ମୂଲ୍ୟ କେତେ ଅଛେ, ସେ ଜିନିଷ ଆମେ ନି ଜାନି ଯେହେତୁ। ଆର୍ ସେତେବେଲେ ଆମକୁ ପ୍ରଶାସନ ଆମର୍ ପାଖେ ଆମକୁ ଏଇ ଜିନିଷ ସବୁ ନି ଜଣାଲେ କି ଆମେ ବି ନି ଜାନିପାରିଲୁ ବୋଲେ, ସେଥିର୍ଲାଗି ଆମେ ସେତେବେଲେ ବିରୋଧ କରିଥିଲୁ ଯେ ଆମେ ସର୍ଭେ ନି କରିଦଉଁ ବୋଲିକି ସେତେବେଲେ ବିରୋଧ କରି ଆସିଛୁ ଆରୁ ବିରୋଧ କରୁଥିଲୁ ବି।
ଯେ ସେତେବେଲର କଥା ଯାହା ରହିଥିଲା, କିନ୍ତୁ ଇହାଦେ ଆଗକେ କିଛି ବରଷ ପଲେଇ ଆସିଛେ, 2026 ଚାଲିଛେ, ଇହାଦେ ସମାଧାନର ରାସ୍ତା କେନ୍ତା କରି ବାଟଟା କାଣା ବୋଲି ଆପଣ ଭାବୁଛନ୍?
ସମାଧାନ ରାସ୍ତା ହେଲା ଆମର୍ ଘର ଦ୍ୱାର ସର୍ଭେ କରିଦିଅନ୍, ଜମିବାଡ଼ି ସବୁ ସର୍ଭେ କରିଦିଅନ୍, ତାର୍ କ୍ଷତିପୂରଣ ଦେଇଦିଅନ୍। ଆର୍ ଆମର୍ ଯେନ୍ 2026 ଯେତେ ପିଲା ଅଛନ୍, ଯୋଗ୍ୟତା ଯେତେ ହଉଛନ୍, ତାକୁ ମୁଡ଼ ପିଛା ଦେଇଦନ୍ ଆର୍ 2013 ଏଇଟା ଥଇଥାନ କରନ୍। ଏଇଟା ହଉଛି ମୁଖ୍ୟ ଦାବି ଆମରଟା।
ଯେନ୍ମାନେ ବିସ୍ଥାପିତ ହେଇଯାଇଛନ୍, ସେଇମାନଙ୍କର ଭିତରୁ ଗୋଟେ ରହିଥିଲା ଗଡ଼ଶଙ୍କର ଡୁଙ୍ଗରିପାଲି। ଯେତେବେଲେ ସେମାନେ ବି ବିସ୍ଥାପିତ ନି ହଉ ବୋଲି କହୁଥିଲେ, ରାତ ଏନ୍ତା ପଲେଇ ଆସିଲା ଯେନ୍ତାକି ପାଏନ୍ ମାଡ଼ି ଆସୁଛେ ବୋଲି କହିଲେ, ଯେନ୍ଥିର୍ ଲାଗି ସେମାନେ ରାତାରାତି ତାଙ୍କୁ ବିସ୍ଥାପିତ ହେବାର୍କେ ପଡ଼ିଥିଲା, ଯେନ୍ତାକି ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ସେନ୍ତା କିଛି ନ ପରିସ୍ଥିତି ଯଦି ହେଇଯିବା କି ପାଏନ୍ ମାଡ଼ି ଆସ୍ବା, ସେତେବେଲେ ଆପଣଙ୍କୁ ତ ଗାଁ ଛାଡ଼ବାର୍କେ ବି ପଡ଼ବା, ସେତେବେଲେ ଆପଣଙ୍କର ମାନେ ଆପଣ କେନ୍ତା କରିବେ?
ଗାଁ ଆମେ କେବେ ନି ଛାଡ଼ୁ ଆଜ୍ଞା। ଆମେ ଆଦିବାସୀ ମାନେ ଆମେ ଜଙ୍ଗଲରେ ବି ରହିପାରୁଛୁ, ପାନି ବି ରହିପାରୁଛୁ, ଆମେ ସବୁ ଜାଗାରେ ରହିପାରସୁଁ। ଆମେ ପାଏନ୍କେ କେବେ ନି ଡରୁ। ଇ ଲୋୟର ସୁକ୍ତେଲରେ ଏକା ଆମେ ବଢ଼ିଛୁ, ଇ ଲୋୟର ସୁକ୍ତେଲରେ ବି ଆମେ ଜୀବନ ଦେବୁ ବୋଲି ପୁରା ଏଇଟା ନିଷ୍ପତ୍ତି ବି ନେଇଛୁ ଆର୍ ନିଷ୍ପତ୍ତି ନଉଛୁ ବି, କହୁଛୁ ବି। ପ୍ରଶାସନ ପାଖେ ଯଦି ଲାଠି ଅଛେ ବୋଲେ ଆମର ପାଖେ ବାଡ଼ି ଅଛି ଆଜ୍ଞା। ଆମେ କୌଣସି ପ୍ରଶାସନ ଡରୁ? ପ୍ରଶାସନ ଯଦି ବନ୍ଧୁକ ଦେଖାବା, ଆମର ପାଖେ ଧ୍ୱଂସର ଅଛି। ଆମେ ଏଇ ପ୍ରଶାସନର ମାଧ୍ୟମରେ ଆଜ ଆମେ ଦେଖେଇ ଦେଉଛୁ, ଚେତାବନୀ ଦେଉଛୁ ଯେ ସରକାର ଯଦି ଆମକୁ ବନ୍ଧୁକ ଧରିକି ମାରବା, ଆମେ ସେତେବେଳେ ଧ୍ୱଂସ ଧରିକି ମାରମୁ। ଆମର ମୌଳିକ ଅଧିକାର ଅଛେ ଆମେ ଅସ୍ତ୍ର ଉଠାବାର ଲାଗି। ଆମେ ମହାତ୍ମା ଗାନ୍ଧୀଙ୍କର ହିସାବରେ ଆନ୍ଦୋଳନ କରୁଛୁ, ଅହିଂସା ଆନ୍ଦୋଳନ। ଆମେ ହିଂସା କରବାର୍ ଲାଗି ନି ଚାହେବାର୍। ଯଦି ସରକାର ଯଦି ହିଂସା କରବାର୍ ଲାଗି ଚାହୁଁଛେ, ଆମେ ସେତେବେଳେ ଦେଖେଇଦେମୁ ଆଜ୍ଞା।
ତ ଏତାର ସମାଧାନର ରାସ୍ତାଟା କେନ୍ତା ହେବା ବୋଲିକିରି ଆପଣ ଭାବୁଛନ୍?
ପ୍ରଶାସନ ଯଦି ଚାହେବା, ଏଇଟା ଅତି କମ୍ ଦିନର କଥା ଆଜ୍ଞା, ଅତି ଜଲ୍ଦି ସମାଧାନ ହେଇଯିବା ଏଇଟା।
ଯାହା ବି ହଉ କି ଲୋଅର ସୁକତେଲ ପ୍ରୋଜେକ୍ଟ ହଉଛେ, ଲୋକ ସୁବିଧା ପାଇବେ ବୋଲିକିରି ଯାହା ଉଦ୍ଦେଶ୍ୟ ସରକାର ରଖିକିରି କରିଛନ୍, ସେଥିରେ ସରକାର ସଫଳ ହଉନ୍, ଲୋକ ସୁବିଧା ପାଉନ୍। କିନ୍ତୁ ଯେନ୍ ମାନକେ ବିସ୍ଥାପିତ କରାଯାଉଛେ, ସେହି ମାନକେ ବି ଠିକ୍ ତାଙ୍କର ଦାବି ପୂରଣ କରିକିରି ବିସ୍ଥାପିତ କରୁନ୍। ଯେହେତୁ ଭିଟା ମାଟି ଛାଡ଼ବାଟା ଗୋଟେ ଛୋଟ କଥା ନି ସେ, ବହୁତ ବଡ଼ ତ୍ୟାଗ ହେ। ଆଉ ସେଥିର୍ଲାଗି ଆମେ ତ ଆଜ୍ଞା ମାନକେ ବି ସେଲ୍ୟୁଟ୍ କରୁଛୁଁ। ଆଉ ଯେନ୍ମାନେ ବିସ୍ଥାପିତ ହେଇସାରିଛନ୍, ଯେନ୍ ତ୍ୟାଗ ବଳିଦାନ ଦେଇଛନ୍ ଲୋକଙ୍କର ହିତ ଲାଗି, ସେଥିର୍ଲାଗି ବି ଆମେ ସେହିମାନକେ ସେଲ୍ୟୁଟ୍ କରୁଛୁଁ। କିନ୍ତୁ ଇହାଦେ କୁମିଆପାଲିର ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍, ସେହିମାନେ ଗୋଟେ ଜିଦ୍ ଧରି ରଖିଛନ୍, ଯଦି ଯେତେ ଦିନ ତକ୍ ଆମର୍ ଦାବି ପୂରଣ ନି ହେଇଛେ, ସେତେ ଦିନ ତକ୍ ଆମେ ଆମର୍ ଭିଟା ମାଟି ନାଇଁ ଛାଡ଼ୁ ବୋଲି। ଇଆଡ଼େ ଦେଖିପାରୁଥିବେ କି ମା ମାନେ ବି ରହିଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଯେହେତୁ ଇହାଦେ ଏତେ ବଡ଼ ଗୋଟେ ପରିସ୍ଥିତି ରହିଛେ, ଆଉ କିଛି ଦିନ ଗଲେ ଦେଖୁନ୍ ଦେଖୁନ୍ କି ଗାଁକେ ପାଏନ୍ ଲାଗି ଆସ୍ବା, ଯେନ୍ଥିରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇପାରନ୍ ଗାଁ ଲୋକ ମାନେ। ମା ମାନେ ବି ଜିଦ୍ ଧରିକି ରହିଛନ୍ କି ଆମେ ନେଇ ଛାଣୁ ବୋଲିକିରି। କାଏଁଥିର୍ ଲାଗି ନେଇ ଛାଣୁ ବୋଲୁଛନ୍ ଆପଣ?
ମୋର୍ ନାଁ ସୁକାନ୍ତି ବରିହା ଆର୍ କୁମିଆପାଲି ଆମର୍ ଗାଁ। ଆମର୍ ଗାଁ ଲୋକ୍ ପଲେଇ ଗଲେନ ବହୁତଟେ ନିନ। ବାକି ସରକାର ଯେନ୍ଟା ଦେବାର୍ କଥା ଆମକୁ ନି ଦେବାର୍। ଆମେ ଯେନ୍ଟା ଦାବି ପତର୍ ଦେଇଛୁଁ, ଆମର୍ ଉଚିତ୍ ଦାବି ଦେଲେ ଯାଇକିରି ସରକାର ଆମ୍କେ। ଦେଖ, ଆମର୍ ଗାଁ ଯେତେବେଲେ ଭାଙ୍ଗିଦେଲା, ପୋଷ୍ଟ ପୁଲିସ୍ ଲଗେଇକିରି ଭାଙ୍ଗିଦେଲା। ତାର୍ ବାହାରେ ଆମର୍ ଛୁଆମାନଙ୍କର ଅଙ୍ଗନବାଡ଼ି ସ୍କୁଲ୍ ସବୁ ଛୁଟି କରିଦେଲା, ସ୍କୁଲ୍ ଭାଙ୍ଗିଦେଲା, ଅଙ୍ଗନବାଡ଼ି ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା, ଆମର୍ ପତର୍ ଫଡ଼ି ଭାଙ୍ଗିଦେଲା। ଆମେ ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା। ଆମେ ପତର୍ ବି ତୁଲି ଯାଏସୁଁ ଯାର୍କେ ଜଙ୍ଗଲ୍କେ, ବାଢ଼ୁନ୍ ବି କାଟି ଯାଏସୁଁ, କାଠ୍ ବି ବେଟି ଯାଏସୁଁ। ସେ ଜିନିଷ୍ ମାନେ ଆମର୍ ସବୁ ସରକାର ଛଣେଇ ନେଲା। ଜମିନ୍ ବି ଆରେ 3-4 ବରଷ ହେଲାନ କମଉଛୁଁ ଯେ ଯେତେବେଲେ ଆମେ ଜମିରୁ ପଇସା ନି ଛିନ୍ବା, ଆମର୍ ଜମିନ୍କେ ପାଏନ୍ ବୁଡ଼େଇ ଦଉଛେ। ଆର୍ କ୍ଷତିପୂରଣ ଦିଅ ବେଲେ ଆମେ ଦେମୁ ଯେ ବୋଲଛନ୍, ଆର୍ ଆମର୍ କଥା କେତେବେଲେ ନି ଶୁନ୍ବା। ଆମେ ସେଥିର ଲାଗି ସରକାରକେ ଆମେ ବିରୋଧ ନି କର୍ବାର୍ ଯେ ଡ୍ୟାମ୍ ବାନ୍ଧ ନି ବୋଲବା। ବାକି ଆମେ ସେଟା ଚାହୁଁଛୁଁ ଆମର୍ କ୍ଷତିପୂରଣ କେନ୍ତା କରି ସମ୍ପୂର୍ଣ୍ଣ ହଉ, ଆମର୍ ଛୁଆମାନଙ୍କର ସ୍କୁଲ୍ ପହିଲା ହଉ, ତାର୍ପରେ ଆମର୍ ମହାଦେବ ମହାପୁରୁ ମନ୍ଦିର ଦେବତା ଗୁଡ଼ି ଯେତେ ଅଛେ ସବୁ ଆଗ୍ଲୋ ହଉ, ତାର୍ପରେ ଆମର୍ ଘର୍ ହଉ, ତାର୍ପରେ ଆମର୍ ଜମିର୍ ବଦଲ ଜମି। ଆମେ ତ ଆଦିବାସୀ ଲୋକ୍, ମଉଲ୍ ଚାଁର୍ କଲେ ଯାଇକିରି ଖାଏମୁ, ନାହେଲେ ଖାଇ ନି ପାରୁଁ। ବୋଇଲେ ଆମେ କେନ୍କେ ଯିମୁ ଆରୁ ସେ କେନ୍ ଟଉନେ ବି ଚଲି ନି ପାରୁଁ। ଯେ ସରକାର ଆମ୍କେ ଭୁଆଁ ବୁଲଉଛେ ଯେ କେତେବେଲେ ବି ଆମର୍ ଉଚିତ୍ ଜବାବକେ ଫିରାବାନି। ଆମର୍ ସବୁବେଲେ ଆମେ କାଗଜ ପତ୍ର ଦଉଛୁଁ ସରକାରକେ।
ଆପଣ ଯେନ୍ ଜମିର ବଦଲା ଜମି ବୋଲିକିରି କହୁଛନ୍, ଯଦି ଆପଣଙ୍କର 2 ଏକର ଜମି ଅଛେ ଆଉ ଇ ବିସ୍ଥାପିତ ହେବାର୍ନୁ 2 ଏକର ଜମି ଯାଉଛେ, ତ ଆପଣଙ୍କୁ ସରକାର 2 ଏକର ଜମି ଦେବେ କି କେନ୍ତା ହିସାବରେ ଜମି ଆପଣ ଚାହୁଁଛନ୍?
ଆମେ ମୁଡ଼ ପିଛା ହିସାବେ ଜମିନ୍ ଚାହୁଁଛୁଁ। ଆମେ 2.5 ଏକର ଦିଅନ୍ କି 3 ଏକର ଦିଅନ୍, ମୁଡ଼ ପିଛା ହିସାବେ ଜମିନ୍ ଚାହୁଁଛୁଁ। ଆମର୍ ଇଟା 2002ରୁ ଇଟା କଲେନ। ଆମେ ଖେଦବାର୍ ଲାଗି ଆମ୍କେ ସବୁବେଲେ ଚାହୁଁଛନ୍ ଯେ ଆମେ ଇଠାନେ ମର୍ମୁ ପଚକର୍ ଆର୍ ଇ ଜାଗାକେ ନି ଛାଣୁ ବୋଲଛୁଁ। ବେଲେ ଆମର୍ କ୍ଷତିପୂରଣ ନି ହେବାର୍ ତକ୍ ଆଜ୍ଞା ଆମେ କେତେବେଲେ ବି ନି ଛାଣୁ। ଆମର୍ ଛୁଆମାନେ ତ ମୁରୁଖ ହେଲେ।
ଆମର୍ ଅଙ୍ଗନବାଡ଼ି ଛୁଆ ତ ମୁରୁଖ ହେଲେ ସ୍କୁଲ ଗଲା, ଆମର୍ ପତର୍ ପଡ଼ିଗଲା, ଆମର୍ କାମ କମାନି ଇହାଦେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ବୋଲେ ଆମର୍ ଇ ସବୁ ଜିନିଷ୍ ଟିପ୍ ଟାପ୍ କରବେ।
ଜମିନଟା କେନ୍ତା କାଣା?
ଜମିନ୍ ତ ଜମିନ୍ ବଦଲ ଜମିନ୍ ମାଗୁଛୁଁ।
ଯେନ୍ତା କହୁଛନ୍ କି ମୁଣ୍ଡ ପିଛା 2 ଏକର ଦଉନ୍ ବୋଲିକିରି, ଯେନ୍ ପରିବାରର ଜମିନ ନି ଥିବା ସେମାନକେ ବି ମୁଣ୍ଡ ପିଛା 2 ଏକର ଦେବେ?
ଇଟା ଯେତେ ଅଛୁଁ ସବକେ ଦେବେ ଆଜ୍ଞା।
ଯାହାର ଥାଉ ନି ଥାଉ।
ଇଟା ଯେତେ ଅଛୁଁ ଥାଉ କି ନି ଥାଉ, ସବୁ ପରିବାରକେ ଆମେ ଯେନ୍ଟା 2.5 ଏକର ଲାଗୁ ହଉଛେ କି 3 ଏକର ଲାଗୁ ହଉଛେ, ସେ ଜିନିଷ୍ ଆମ୍କେ ସବୁ ଦେବେ।
ଆଉ ସେତାର ବଦଲା ଯଦି ପଇସା ଦେବେ କିଛି ଆଉ ଆପଣମାନକେ ବିସ୍ଥାପିତ ହଉନ୍ ବୋଲି କହିବେ ସେତେବେଲେ?
ଆମେ ନି ନମୁ, ସେ ପଇସା ନି ନମୁ, ଆମେ ଜମିର୍ ବଦଲ ଜମି ନେମୁ, ଜମିର୍ ବଦଲ ଜମି ନେମୁ, ଆରୁ ଡିହିର୍ ବଦଲ ଡିହି ନେମୁ, ଆରୁ ଆମର୍ ଖେତ୍ ଖଲା ନେଇ ଛାଣୁ। ଇଛେନ୍ ବି ବର୍ତ୍ତମାନ ଆମର୍ ନଦୀକେ ପାଏନ୍ ମାଡ଼ି ଏଲାନ, ଆର୍ ଯଦି ଆମର୍ ଘର୍କେ ପାଏନ୍ ବୁଡ଼ି ଆଇବା ବୋଲେ ଘର୍ ଭିତରେ କୁହିକରି ପଛକର୍ ମରିଯିମୁ, ଆମର୍ ଜୀବନ୍କେ ଡର୍ ନାଇଁନ। ଆର୍ ଯଦି ସରକାର ଆମ୍କେ ପିଟି ମାରିକରି ଗହଡ଼ିବା ବେଲେ ବି ଆମେ ସରକାର ସାଙ୍ଗେ ଲଢ଼େଇ କର୍ମୁ, ମରବାର୍ ଲାଗି ଡର୍ ନାଇଁନ ଆଜ୍ଞା।
ସରକାର ପାଖେ ଏତେ ହତିଆର ଅଛେ, ବାଡ଼ି ଠେଙ୍ଗା ଅଛେ, ଲଢ଼େଇ କରି ପାରବ?
ସରକାର ପାଖେ ବନ୍ଧୁକ ଥିବା, ପିସ୍ତଲ ଥିବା, ଆର୍ ବି କାଣା ଥିବା, ସରକାରକେ ଆମେ ଦା କି ପନକି ଦେଖାମୁ ବୋଲେ ଆମର୍ ଠାନୁ ପଲାବା, ଆମର୍ ହେତ୍କି କ୍ଷମତା ଅଛି।
ସରକାର ପାଖେ ପୋଲିସ ଅଛନ୍, ସରକାର ପାଖେ ବନ୍ଧୁକ, ବହୁତ ସାରା ହତିଆର ରହିଛେ, ସେମାନେ ଦମନ କରବାର୍ ଲାଗି ଚାହିଁଲେ ପୋଲିସ ଫୋର୍ସ ଆନିକରି ଦମନ କରିପାରିବେ, ଯେନ୍ତାକି ଆପଣ ତ ଦେଖିଛନ୍ ଇ ଆପଣଙ୍କର ବିସ୍ଥାପିତ ଅଞ୍ଚଳରେ।
ପୁଲିସ ଫୋର୍ସ ଆନଲେ ବି ଆମ୍କେ ଡର୍ ନାଇଁନ ଆଜ୍ଞା। ସେ ପୁଲିସ ଯେନ୍ଟା ହଉଛନ୍ କିନି ଆମର୍ ଭଲିଆ ଲୋକଟେ, ସେମାନେ ପାୱାରଟେ ଧରିଛନ୍, ପାୱାରଟେ ଧରିଛନ୍। ମନ୍ତ୍ରୀ ହଉଛେ ଆମର୍ ଲୋକ୍, ଆମେ ଭୋଟ୍ଟେ ଦେଲୁ ମନ୍ତ୍ରୀ ହେଇପାରିଛେ, ନହେଲେ ବଡ଼ ଲୋକ୍ ହେବା କେଁ? କେବେ ବି ନି ହେଇପାରେ। ବୋଲେ ପୁଲିସ ଚାକିରିଟେ କରୁଛେ, ପୁଲିସ ହେଇଛେ, ସେଟା ବି ହଲିଆଟେ। ଆମେ ଇହାଦେ ସାଙ୍କାର ହିସାବେ ଅଛୁଁ, ଆର୍ ସାଙ୍କାର ହିସାବେ ଉଚିତ ଜବାବ ନେମୁ, ଉଚିତ ଥଇଥାନ ନେମୁ। ଯଦି ନି ହେବା ଆମେ ଏଇ ଜାଗାରେ ବୁଡ଼ିକିରି ମରିଯିମୁ ନିଜୁ।
ଆପଣମାନେ ଦେଖିପାରୁଥିବେ କାଣା ରହିଛେ ଇହାଦେ ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆପାଲି ଗାଁ ଲୋକଙ୍କର ମତାମତ। ଗାଁ ଲୋକ କାଣା ପ୍ରତିକ୍ରିୟା ରଖୁଛନ୍, ଗାଁ ଲୋକ ସରକାରଙ୍କୁ ତାଙ୍କର ସେହି ବ୍ୟବସ୍ଥାକେ ନେଇକରି କାଣା ପ୍ରତିକ୍ରିୟା ରଖୁଛନ୍, ଆପଣମାନେ ଶୁଣିପାରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ଅଞ୍ଚଳର ଲୋକ ଲୋଅର ସୁକତେଲ ପ୍ରୋଜେକ୍ଟ ଲାଗି ନିଜର ବଳିଦାନ ଦଉଛନ୍, ବହୁତ ସାରା ଲୋକ ଇହାଦେ ବି ଚିନ୍ତିତ ରହିଛନ୍, ଆମର କ୍ଷତିପୂରଣ ଆମେ ନି ପାଇ ପାରବାର୍, କାହିଁ ନା କାହିଁ ତାଙ୍କୁ ସେହି ଅନୁଭବ ରହୁଛି, ଯେନ୍ଥିର୍ ଲାଗି ଏସବୁ କଥା ମାନେ ସାମ୍ନାକେ ଆସୁଛେ। ଆଉ ଇହାଦେ ଗୋଟେ ସଙ୍କଟ ବଡ଼େ ପରିସ୍ଥିତିଟେ ରହିଛେ, ଯେହେତୁ ପାଏନ୍ ବି ଝୋ ଝୋ ବର୍ଷା ହେବା ଆଉ କିଛି ଦିନ ଗଲେ ଗାଁ ମାନକେ ପାଏନ୍ ବି ପଶି ଆସ୍ବା। ପାଏନ୍ ପଶି ଆସିଲେ ଯିବେ କେନାଡ଼େ? ଯଦି ତାଙ୍କର କ୍ଷତିପୂରଣ ଠିକ୍ ସେ ନି ମିଲିଥିବା, ଯଦି ସେଇମାନେ ଖୁସି ଖୁସିରେ ଅଲଗା ଜାଗାକେ ବିସ୍ଥାପିତ ନି ହେଇଥିବେ, ତାହେଲେ ସେମାନେ କରିବେ କାଣା? ଇହାଦେ ଗୋଟେ ବଢ଼େ ପରିସ୍ଥିତି ଏନ୍ତା ସାମ୍ନାକେ ଆସିଛେ। ଆଉ ଯାହା ଶୁଣବାର୍କେ ମିଲୁଛେ, ସେପ୍ଟେମ୍ବର ମାସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍ ଲୋଅର ସୁକତେଲ ପ୍ରୋଜେକ୍ଟର ସେଇ କେନାଲକେ ଉଦ୍ଘାଟନ କରବାର୍ ଲାଗି। ତ ଆପଣମାନେ ଇହାଦେ ବିଚାର କରୁନ୍, ସେ କେନ୍ତା ହିସାବରେ ଉଦ୍ଘାଟନ କରବେ। ଉଦ୍ଘାଟନ ସେତେବେଲେ କରିପାରବେ ଯେତେବେଲେ କି ଇ ଅଞ୍ଚଳର ଲୋକମାନେ ଖୁସି ଖୁସିରେ ବିସ୍ଥାପିତ ହେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କୁମିଆପାଲି ଗାଁରୁ ମୋର୍ ସମିୟା।